ଆଜି ଦ୍ୱିତୀୟ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ ଏବଂ ଅନ୍ତିମ ପର୍ଯ୍ୟାୟରେ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ସକାଳୁ ସକାଳୁ, ଅର୍ଥାତ୍ ସକାଳ ୭ରୁ ଲମ୍ବା ଲାଇନରେ ଭୋଟରମାନେ ଆସି ଛିଡ଼ା ହୋଇ ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେନାପତି, ମୋ ସହଯୋଗୀ, ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ଅନ୍ତିମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆପଣ କେଉଁ ବୁଥରେ ଉପସ୍ଥିତ ଅଛନ୍ତି, ସେଠାକାର ପରିବେଶ କେମିତି କଣ ଆପଣ ଦେଖୁଛନ୍ତି?
ବିଲକୁଲ ମନ୍ଦାକିନୀ, ଦେଖନ୍ତୁ, ଆଜି ହେଉଛି ଶେଷ ପର୍ଯ୍ୟାୟ, ଯେଉଁଥିରେ ୧୪୨ଟି ଆସନ ପାଇଁ ଲଢ଼େଇ ହେଉଛୁ। ଆମେ ବର୍ତ୍ତମାନ ଅଛୁ କୋଲକାତାର, ଯଦି ଆମେ ଦେଖିବା ଯେ ବାଲିଗଞ୍ଜ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳ ଶରତ ବୋଷ ରୋଡ ପାଖରେ ଥିବା ଏକ ସ୍କୁଲ ପାଖରେ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ବମ୍ଫର ଭୋଟିଂ ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସମାନ ଧରଣରେ ଭୋଟିଂ ହେବ, ଏ ଆଶା ରଖାଯାଉଛି। ଆମେ ଚିତ୍ର ଟିକେ ଦେଖେଇଦେବା। ସକାଳୁ ସମୟରେ ଆମେ ଚିତ୍ର ଦେଖେଇବା ଯେ ଲମ୍ବା ଧାଡ଼ି। ବର୍ତ୍ତମାନ ଆପଣ ଦେଖିବେ, ୭ଟା ବେଳେ ଠିକ୍ ଭୋଟ ଆରମ୍ଭ ହୋଇଥିଲା, ୭ଟା ପୂର୍ବରୁ ଲୋକଙ୍କର ଧାଡ଼ି ଦେଖିବାକୁ ମିଳୁଥିଲା ଏବଂ ବର୍ତ୍ତମାନ ବି ଯଦି ଆପଣ ଦେଖିବେ ଯେ ବୁଥ ବାହାରେ ଗହଳି ବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ କଥା, ଯେଉଁ କଥା ପ୍ରଥମରୁ ଆପଣ କହୁଥିଲେ ଯେ ଅନୁମାନ କରାଯାଉଛି ପ୍ରଥମ ପର୍ଯ୍ୟାୟ ଭଳି ଗୋଟେ ବମ୍ଫର ଭୋଟିଂ ହେବ, ଗୋଟେ ବଡ଼ ସଂଖ୍ୟାରେ, ଅଧିକ ସଂଖ୍ୟାରେ ଭୋଟିଂ ହେବ, ଏଥର ମଧ୍ୟ ଆମେ ସମାନ ଚିତ୍ର ଦେଖିବା। ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ ଯେ ଲମ୍ବା ଧାଡ଼ି, କେତେ ଲମ୍ବା ଧାଡ଼ି ବା କେତେ ସଂଖ୍ୟାରେ ଯେଉଁ ଭୋଟରମାନେ ଆସିଛନ୍ତି, ସେମାନେ ସକାଳଠୁ ଆସିକି ଛିଡ଼ା ହେଇଛନ୍ତି ମତ ସାବ୍ୟସ୍ତ କରିବା ପାଇଁ। ଯେହେତୁ ଗୁଳୁଗୁଳିର ସମୟ ରହିଛି, ତେଣୁ ସକାଳେ ମଧ୍ୟ ଭିଡ଼ ହେବାର ମଧ୍ୟ ଦେଖାଦେଇଛି। ତା ପୂର୍ବରୁ ମଧ୍ୟ ଲୋକଙ୍କ ମଧ୍ୟରେ ଗହଳି ମଧ୍ୟ ଆମେ ଦେଖିବାକୁ ମିଳୁଛୁ। सर, कितने देर से आप खड़े हुए हैं? हम देखें सुबह सुबह चले, इतने भीड़ हो गया।
হ্যাঁ।
सुबह सर भीड़ हो गया।
হ্যাঁ, ভিড় তো হয়েছে।
अच्छा, पहले चरण में 90% से ज्यादा वोटिंग हुआ, दूसरे चरण में ऐसी होगा लगता है?
সেটা কি করে বলবো, কিছু বলতে পারিনি।
कैसे देखते हैं, सुबह सुबह इतना भीड़ हो गया, काम धाम कुछ घर में खत्म हुआ है ना सुबह चले आए?
सुबह सुबह चलाया, धूप कमती है, इसका चलते।
ଯୋଉ କଥା କହୁଥିଲେ, ଯୋଉ ଆମେ ଯୋଉ କଥା ମଧ୍ୟ ସମାନ କଥା କହୁଥିଲୁ, ଯେହେତୁ ଖରା ଅଧିକ ଅଛି, ତେଣୁ ସକାଳୁ ଆସିକି ଭୋଟ ଦାନ କରିବା ପାଇଁ। मैम, सुबह आगे आप, कुछ घर में काम हुआ है ना पहले वोट देने के लिए चले?
पहले वोट देने ही चले आए हैं, घर में जाके फिर बाद में काम करेंगे।
अच्छा, पहले चरण में देखे 90% से ज्यादा वोटिंग हुआ, इस बार भी हम इतना भीड़ देख रहे हैं, ऐसे भी अच्छा वोटिंग होगा लगता है?
हाँ, हम तो एक्सपेक्ट करते हैं 98% ही हो जाए, अच्छा ही होगा।
ତ ଯୋଉ କଥା କହୁଥିଲେ ଯେ ଭୋଟିଂ ପାଇଁ ଉତ୍ସାହ ରହିଛି, ଆପଣ ଦେଖୁଥିଲେ ଯୋଉ ମହିଳାଙ୍କ ସହିତ କଥା ହଉଥିଲୁ, ପୁରୁଷଙ୍କ ସହିତ କଥା ହଉଥିଲୁ। सर, बहुत सारे उत्साह देख रहे हैं, सुबह सुबह इतना भीड़ हो गया।
ये तो हम लोग को फर्स्ट फेज से ज्यादा वोटिंग करना है।
अच्छा, ये कंपटीशन है।
ये एकदम कंपटीशन।
सुबह कुछ घर में सर काम वाम हुआ है ना यहाँ से जहाँ?
वॉकिंग करके आए हैं बस, अब वोट दे के जाएंगे, फिर नॉर्मल वर्क।
ये सर हमेशा ऐसे ही भीड़ होता है ना इस बार?
इस बार ज्यादा है।
इस बार कंपटीशन हो गया है।
यस, एकदम।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖିଥିଲେ। मैम, सुबह इतना भीड़ देखने मिलना है, कितने देर से आप खड़े हुए हैं और ये?
हम तो अभी आए हैं and it is good, no? This time it's going to work very well.
Bumper voting की तरफ से जा रहा है जैसे पहले चरण में हुआ था?
Maybe better than that.
ଯାହା ଶୁଣୁଥିଲେ ମନ୍ଦାକିନୀ, ଯାହା ଭୋଟରମାନଙ୍କର କଥା ହଉଛି ଯେ ଇଏ ଗୋଟେ ପ୍ରତିଯୋଗିତା। ପ୍ରଥମ ପର୍ଯ୍ୟାୟରେ ଯଦି 90-92% ମତଦାନ ହେଇଛି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟରମାନଙ୍କ ଭିତରେ ଆୱାରନେସ୍ ଅଛି ଯେ ଆମେ ତାଠୁ ଅଧିକ କରିବା। ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଭୋଟରମାନେ ଦଉଥିଲେ, ତାଠୁ ଭଲ ପରଫର୍ମାନ୍ସ କରିବା, ଭଲ ଅଧିକ ବମ୍ପର ଭୋଟିଂ ହବ, ସେ ଆଶା ରଖିକି ଭିଡ଼ ରହିଛି ଏବଂ ଆମେ ଚିତ୍ର ପୁରା ଆପଣଙ୍କୁ ଦେଖାଉଛୁ ଯେ କେତେ ସଂଖ୍ୟାରେ
ନିହାତି ଭାବରେ ସତ୍ୟଜିତ, ଭିଡ଼ ଆମେ ଦେଖିପାରୁଛୁ, ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ଏହାରି ଭିତରେ ସତ୍ୟଜିତ, ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? କାରଣ ପ୍ରଥମ ଚରଣରେ ଆମେ ଦେଖିଛେ କେଉଁଭଳି ଭାବରେ ଅନେକ ଗୁଡ଼ିଏ ବୁଥରେ ହିଂସାକାଣ୍ଡ ଦେଖାଦେଇଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଭାବରେ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯଦି ସୁରକ୍ଷା କଥା କହିବା, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯୋଉ ସିଆରପିଏଫ ର ଯବାନ ଅଛନ୍ତି, ସେମାନେ ପୁରା ଗେଟ୍ ପାଖରେ, ଅର୍ଥାତ୍ ଯୋଉ ଏଣ୍ଟ୍ରି କରିବାର ଏଣ୍ଟ୍ରି ପଏଣ୍ଟ ପାଖରେ ହିଁ ସମସ୍ତଙ୍କର କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ବାହାରେ ଯଦି ଦେଖିବା ଯେ ପଶ୍ଚିମବଙ୍ଗର ଯୋଉ ପୋଲିସ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯୋଉ କଥା ଆପଣ କହିଲେ, ଦେଖନ୍ତୁ, କେବଳ ନିର୍ବାଚନ ନୁହଁ, ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବା ପୂର୍ବରୁ ପ୍ରଚାର ସମୟରେ ମଧ୍ୟ ଆପଣ ଦେଖିବେ ପଶ୍ଚିମବଙ୍ଗରେ କିଛି ସ୍ଥାନରେ ବିଭିନ୍ନ ପ୍ରକାର ଯୋଉ ଭାଓଲେନ୍ସ କଥା ମଧ୍ୟ।
ସାମ୍ନାକୁ ଆସିଥିଲା ଏବଂ ବାରମ୍ବାର ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସକୁ ଆକ୍ସନ ନେବାକୁ ପଡ଼ିଛି, ଯେଉଁ ସିଆରପିଏଫ୍ ଯବାନ ଅଛନ୍ତି ସେମାନଙ୍କୁ ମଧ୍ୟ ପହଞ୍ଚିବାକୁ ପଡୁଛି। ତେଣୁ ଇଏ ପୋଷ୍ଟ ଭାଓଲେନ୍ସ ଆଉ ପ୍ରି ଭାଓଲେନ୍ସ, ଯେଉଁ ପ୍ରି ପୋଷ୍ଟର ଯେଉଁ ଭାଓଲେନ୍ସ ରହିଛି, ଏ ଉଭୟ କଥାକୁ ନେଇକି ଯଦି ଆପଣ ଦେଖିବେ ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଯେଉଁ ସିଆରପିଏଫ୍ ଯବାନ ରହିଛନ୍ତି, କାରଣ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିବେ 240ରୁ ଅଧିକ ପ୍ଲାଟୁନ୍ ଯେଉଁ ସିଆରପିଏଫ୍ ଯବାନ ରହିଛନ୍ତି ସେମାନେ ମହଜୁଦ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆମେ କହିପାରିବା ଗୋଟିଏ କଥା ଯେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା ଯେ ବେଶ ଗୁରୁତ୍ୱ ସହକାରେ ନିଆଯାଇଛି, କେବଳ କୌଣସି ପ୍ରକାର ସୁରକ୍ଷାରେ ତ୍ରୁଟି ହେବ ନାହିଁ। ଏବଂ ପାଖାପାଖି ଯଦି ଦେଖିବା ଯେଉଁଠି ଭୋଟିଂ ହେଉଛି ସେଇ 200 ମିଟର ଦୂର ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଭୋଟିଂ ହେଉଛୁ, ତାହେଲେ ମଧ୍ୟ ସେ ଭୋଟିଂ ମଧ୍ୟ। ସାର୍, आप ଭୋଟ दे दिए सर?
हाँ, वोट दे दिया।
सर, कैसे व्यवस्था है?
व्यवस्था के बारे में this much I can say, compared to other years, this is fantastic. I have no words to express.
Security भी ज्यादा हो गया इस बार।
Surely. No shouting, nothing. That is very good.
हम सर ये बोल सकते हैं कि ये भी जो वोटर है वो भी अपने को सिक्योरिटी सुरक्षा मान रहे हैं कि आके वोट देंगे, कुछ प्रॉब्लम नहीं होगा, कुछ वायलेंस नहीं होगा।
कोई प्रॉब्लम नहीं है। Nothing, no problem. The moment you ask something, they are giving the answer, right answer. That's very good.
Thank you sir. ଯେଭଳି ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଦଉଥିଲେ ଯେ କିଭଳି ଭାବରେ ରହିଛି ସୁରକ୍ଷା ବ୍ୟବସ୍ଥା ଆଉ ଯାହାକୁ ନେଇକି ଯେଉଁ ଭୋଟର ଅଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସାର୍, ଭୋଟ हो गया?
एकदम बहुत अच्छा नहीं, जल्दी हो गया।
कितना समय खड़े होने पड़ा?
मैं सीनियर सिटीजन है ना, ब्रेन में प्रॉब्लम था, कोई तकलीफ नहीं दिया, फटाफट हो गया।
सिक्योरिटी कैसे देख रहे हैं?
सब ठीक है, सब ठीक है।
अच्छा लगा?
सब बढ़िया है, सब कोई तकलीफ नहीं, सब अच्छा है।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ବୟସ୍କ ଲୋକ ରହିଛନ୍ତି ସେମାନେ ମଧ୍ୟ ମତଦାନ କରିକି ବାହାରୁଛନ୍ତି, ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା ହଉ ବା ନିର୍ବାଚନ କମିଶନଙ୍କ ପକ୍ଷରୁ ଭୋଟିଂ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ କହିପାରିବା ଗୋଟେ ଉତ୍ସାହ, ବେଶ ଉତ୍ସାହ ଦେଖିବାକୁ ମନ୍ଦାକିନୀ ମିଳୁଛି ଭୋଟରମାନଙ୍କ ଭିତରେ। ଆଉ ସକାଳୁ ସକାଳୁ ଯଦି ଏ ଉତ୍ସାହ ଦେଖିବା ମଧ୍ୟ ବୁଥ ମାନଙ୍କରେ ଦେଖିବାକୁ ମିଳିଲାଣି।
ନିହାତି ଭାବରେ ସତ୍ୟଜିତ, ଆମେ ଦୃଶ୍ୟ ଦେଖିପାରୁଛୁ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଖାସ କରି ଯେଉଁମାନେ ଭୋଟର ରହିଛନ୍ତି ସକାଳ 7ରୁ ଆସି ଲମ୍ବା ଲାଇନରେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନେ ମଧ୍ୟ ଅପେକ୍ଷାରେ ଛିଡ଼ା ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ସତ୍ୟଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।